ପ୍ରଦେଶରେ ଟ୍ରକ୍ ବସ୍ ଦୁର୍ଘଟଣା, 8 ଶ୍ରମିକ ମୃତ, 50 ଆହତ। ସମସ୍ତ ଆହତ ମେଡିକାଲରେ ଭର୍ତ୍ତି। ଟ୍ରକ୍ ଯୋଗେ ଫେରୁଥିଲେ ମହାରାଷ୍ଟ୍ରରୁ। ଉତ୍ତରପ୍ରଦେଶର ମୁଜାଫରନଗରରେ ପ୍ରବାସୀ ଶ୍ରମିକଙ୍କ ଉପରେ ଚଢ଼ିଗଲା ବସ୍, 6 ମୃତ, 4 ଆହତ। ଲକଡାଉନ ଯୋଗୁଁ ଚାଲି ଚାଲି ବିହାର ଫେରୁଥିବା ବେଳେ ଅଘଟଣ। ବିମାନ ଓ ରେଳଯାତ୍ରୀଙ୍କ ପାଇଁ ଜାରି ହେଲା ନିର୍ଦ୍ଦେଶାବଳୀ। ଯାତ୍ରୀଙ୍କ ପାଇଁ ସଙ୍ଗରୋଧ ବାଧ୍ୟତାମୂଳକ। ଓଡ଼ିଶା ଆସିବା ପୂର୍ବରୁ ପ୍ରାକ୍ ପଞ୍ଜୀକରଣ ଜରୁରୀ। ଯାତ୍ରା ପାଇଁ ଉପଲବ୍ଧ ହେବ ଟ୍ୟାକ୍ସି ଓ ମୋ ବସ୍। ଦେଶରେ ପ୍ରଥମ ଅନଲାଇନରେ ହେବ ଆଇଆଇଏମ୍ ସମ୍ବଲପୁରର ପରୀକ୍ଷା। 12ଟି ବିଷୟରେ 100 ବିଦ୍ୟାର୍ଥୀ ଦେବେ ଏକ୍ଜାମ। ବଙ୍ଗୋପସାଗରରେ ଆସୁଛି ବାତ୍ୟା। 15ରେ ଅବପାତ, 16ରେ ବାତ୍ୟା ରୂପ ନେବ। ଦିଗ ବଦଳାଇଲେ ଓଡ଼ିଶାକୁ ଆସିପାରେ। 19 ଓ 20 ତାରିଖ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ।